ପବିତ୍ର ଶ୍ରୀପଞ୍ଚମୀ ତିଥିରେ ବିଧି ପରମ୍ପରା ଅନୁସାରେ ପୁରୀରେ ରଥକାଠ ଅନୁକୂଳ ହେବ। ତିନିଗୋଟି 12 ଫୁଟିଆ ଧଉରା କାଠକୁ ପୂଜାର୍ଚ୍ଚନା କରାଯିବା ସହ ଶ୍ରୀମନ୍ଦିର ପୁରୋହିତ, ରାଜଗୁରୁ ଓ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ଅନୁକୂଳ କରାଯିବ। ତିନୋଟି ରଥକାଠରେ ପଞ୍ଚାମୃତ ସିଞ୍ଚନ କରାଯାଇ ମାଳ, ମାହାର୍ଦ୍ଧ୍ୟ ଆଦି ନୈବେଦ୍ୟ ଅର୍ପଣ କରାଯାଇ ଶ୍ରୀଫଳ, ପୁଷ୍ପ, ଦୁବ ଆଦି ବିଭିନ୍ନ ପୂଜା ସାମଗ୍ରୀ ଅର୍ପଣ ସହ ଦୀପଦାନ କରାଯାଇ ପୂଜାର୍ଚ୍ଚନା କରାଯିବ। ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ରଥ ଖଳାରେ ମହାପ୍ରଭୁଙ୍କ ଏହି ରଥକାଠ ଅନୁକୂଳ ପର୍ବ ଆଧ୍ୟାତ୍ମିକ ପରିବେଶ ମାଧ୍ୟମରେ ସମ୍ପୂର୍ଣ୍ଣ କରାଯିବ। ମହାପ୍ରଭୁଙ୍କ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ରଥ ନିର୍ମାଣ ନିମନ୍ତେ ରଥକାଠ ପୂଜନ ହେବା ସହ ଆସନ୍ତା ରାମନବମୀ ଦିନ କଟକ ଖପୁରିଆ ସମିଲଠାରେ ରଥକାଠ ଚିରଟ ଅନୁକୂଳ ହେବ। ଶ୍ରୀପଞ୍ଚମୀରେ ଅର୍ଥାତ୍ ଆଜି ପୂଜା ହୋଇଥିବା ତିନୋଟି ଧଉରା କାଠକୁ ରଥ ନିର୍ମାଣ ଅନୁକୂଳ କରାଯିବା ପରେ ରଥ ନିର୍ମାଣ ଆରମ୍ଭ ହେବ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।